ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଇଁ ଆଜକା ଏଇଟା ଏକ୍ସରସାଇଜ୍ର ଭିଡ଼ିଓ ଦଉଛେଁ, ଆଉ କାଁଜେ ଦଉଛେଁ ଯେ ବି ମୁଇଁ କହୁଛେଁ। ଆକ୍ଚୁଆଲି ମୁଇଁ ଏଇଟା ପ୍ରାଇଜ୍ ପାଇଥିଲି, ଟ୍ରଫି ଦେଖୁନ୍। ତ ସମସ୍ତେ ପଚରେଇଥିଲେ କି ମାନେ ପ୍ଲେଙ୍କ୍ ହୋଲ୍ଡ କାଣେ, ବର୍ଫି କାଣେ କହିକରି। ସ୍କିପିଂ ତ ସମସ୍ତେ ଜାଣିଛନ୍, ଆଉ ଆକ୍ଚୁଆଲି ମୁଇଁ ବି ପ୍ଲେଙ୍କ୍ ହୋଲ୍ଡ ୟା ବର୍ଫି କାଣେ ଯେ ମୁଇଁ ବି ନି ଜାଣିଥାଇ। ଆଉ ଥର ଏଇନେ ସ୍ପୋର୍ଟସ୍ ଥିଲା, ତ ମୁଇଁ ପାର୍ଟିସିପେଟ୍ କରିଥିଲି। ଆକ୍ଚୁଆଲି ଖାଲି ମୁଇଁ ନାଁ ଦେଇଥିଲି ସ୍କିପିଂରେ। ତ ମୁଇଁ ଗଲା ପରେ ସେନେ କହିଲେ କି ମାନେ ବର୍ଫି, ପ୍ଲେଙ୍କ୍ ହୋଲ୍ଡ ଆଉ ସ୍କିପିଂରେ ଯଦି ୱିନର୍ ହେବ ତମକେ ପ୍ରାଇଜ୍ ମିଲବା କହିକରି, ଆଉ କରି କରି ଦେଖ, ପ୍ରାକ୍ଟିସ୍ କରି କରି ଦେଖ, ଯଦି ହେବା ବେଲେ କରବ କହିକି। ତ ମୁଇଁ ଆରଥର ପାର୍ଟିସିପେଟ୍ କରିଥିଲି ଆଉ ମୁଇଁ ପ୍ଲେଙ୍କ୍ ହୋଲ୍ଡ କରିଥିଲି। 1.5 ମିନିଟ୍ରୁ ମୁଇଁ ଅଟକା ପ୍ଲେଙ୍କ୍ ହୋଲ୍ଡ କରି ବି ନି ପାରିଥାଇ। ବହୁତ ବଡ଼ିରେ ପ୍ରେସର୍ ପଡ଼୍ସି ପ୍ଲେଙ୍କ୍ ହୋଲ୍ଡରେ। ଆଉ ପ୍ଲେଙ୍କ୍ ହୋଲ୍ଡରେ କରବାର୍ ମାନେ ଏଇଟା ହଉଛି କି ପେଟ୍ କମବା, ମାନେ ଫିଟନେସ୍ ଆଉ ଭଲ୍ ହେବା, ସବୁ ଜିନିଷ୍ ବହୁତ ଫାଇଦା ଅଛେ ତାର୍। ଆଉ ବର୍ଫି ଥି ମୁଇଁ ଫାର୍ଷ୍ଟ ହେଲି ଆଉ ସ୍କିପିଂରେ ବି ମୁଇଁ ଥାର୍ଡ଼ ହେଇଥିଲି, ଲେକିନ୍ ପ୍ଲେଙ୍କ୍ ହୋଲ୍ଡରେ 1.5 ମିନିଟ୍ନୁ ମୁଇଁ କଟି ଯାଇଥିଲି ବୋଲି ମତେ ଆରଥର ମୁଇଁ ୱିନର୍ରେ ମାନେ ନି ଆସିଥାଇ। ତ ସମସ୍ତେ ପଚରଉଥିଲେ ପ୍ଲେଙ୍କ୍ ହୋଲ୍ଡ କାଣେ, ବର୍ଫି କାଣେ ଯେ, ତ ମୁଇଁ ଆଜକା ଇନେ କରି କରି ସେଟା ମୁଇଁ ଦେଖାବି ଆପଣମାନକେ, ଆପଣମାନେ ବି କରବେ। ବହୁତ ବଢ଼ିଆ ବଢ଼ିଆ ଲାଗ୍ସି, ପୁରା ଫ୍ରି ଲାଗ୍ସି। ମୁଇଁ ବି କିଛି ନି ଜାନିଥି, ମୁଇଁ ଇନେ ଆସ୍ଲା ପରେ ହିଁ ସବୁ ଶିଖିଛେଁ ଆଉ ଏଖେନ୍ ମୁଇଁ ଇଟା କରୁଛେଁ। ତ ମୁଇଁ ଆରଥର ଦେଖୁନ୍ ମୁଇଁ କଟି ଯାଇଥିଲି, ଲେକିନ୍ ଇଥର କି ନିଜର ଉପରେ କନଫିଡେନ୍ସ ଥିଲା ବୋଲି ମୁଇଁ ସେକେଣ୍ଡ ପ୍ରାଇଜ୍ ପାଇଲି। ଆଉ ମୁମ୍ବାଇରେ ମାନେ ପୁରା ପ୍ରାଇଜ୍ ପାଇବାଟା ବି, ୱିନର୍ ହେବାଟା ବି ବହୁତ ମୁସ୍କିଲର କଥା ଏ, କାଏଁଯେ କି ସମସ୍ତେ ଦେଖୁନ୍ ୟୋଗା କ୍ଲାସ୍ ଯାଉଛନ୍, କିଏ ସ୍ପୋର୍ଟସ୍ କ୍ଲାସ୍ ଯାଉଛେ, ତ ନିଜର ଉପରେ ସବୁ ରହେଲା। ଆଉ ମୁଇଁ ଜାନିଛେ ହାଉସ୍ ୱାଇଫ୍ ମାନକେ ଟାଇମ୍ ନି ମିଲେ ଇ ସବୁ କରବାର୍ ଲାଗି, ଫିର୍ ବି ଆମେ ନିଜକେ ଟିକେ ଟାଇମ୍ ଦେବାର୍ କଥା, କମ୍ ସେ କମ୍ ଅଧା ଘଣ୍ଟା କି ଘଣ୍ଟେ ଦିନେ ଥି ଦେବାର୍ କଥା। ମୋର୍ ବି କାମ୍ ଛାଡ଼ି କରି ମୁଇଁ ସବୁ ଜିନିଷ୍ରେ ମାନେ ସ୍ପୋର୍ଟସ୍ ଏସବୁରେ ମୁଇଁ ଟାଇମ୍ ଦେସି। ମୋର୍ ବି କାମ୍ ଘରେ ପଡ଼ି କରି ଥିସି, ସେଟା କର୍ମି ନ କହେସି, ଆଉ ମୁଇଁ ନିଜକେ ଟାଇମ୍ ଦେସି। ମୋର୍ ବି ଗୁଟେ ଛୁଆ ଅଛେ, ତ ମୁଇଁ ରିକ୍ୱେଷ୍ଟ କରୁଛେ ଆପଣମାନକେ ବି, ନିଜକେ ବି ଆପଣମାନେ ଟାଇମ୍ ଦଉନ୍, ଆପଣମାନକେ ବି ଫ୍ରି ଲାଗ୍ବା ଆଉ ଦିନଟା ବି ବଢ଼ିଆ ସେ କଟ୍ବା। ମୁଇଁ ବି ସବୁ କିଛି ନି କରିଥାଏ, ମୁଇଁ ଇନକେ ଆସ୍ଲା ପରେ କରୁଛେଁ। ତ ଚାଲୁନ୍, ମୁଇଁ ପ୍ଲେଙ୍କ୍ ହୋଲ୍ଡ ଆଉ ବର୍ଫି କାଣେ ଯେ ମୁଇଁ ଦେଖାବି, ଆଉ ମୁଇଁ କେନ୍ଟା କେତେ ମିନିଟ୍ କରିଥିଲି, କେନ୍ତା ଆମର୍ ସ୍ପୋର୍ଟସ୍ ହେଇଥିଲା, କେନ୍ତା ମତେ ୱିନର୍ ବନେଇଥିଲେ, ସେଟା ବି ମୁଇଁ ଇନେ କହେମି। ଚାଲୁନ୍, ଏଖେନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଷ୍ଟାର୍ଟ କରବାର ଆଗରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ, ଆଉ ସେୟାର କରୁନ୍। ତ ଫାର୍ଷ୍ଟ ମୁଇଁ ଏଖେନ୍ ପ୍ଲେଙ୍କ୍ ହୋଲ୍ଡ କରି କରି ଦେଖଉଛେଁ। ଜଷ୍ଟ ହାତ ଇଟା ଇନୁ ଏତ୍କିଟା ଖାଲି ଭୁଇଁରେ ଟଚ୍ ହେବା ଆଉ ଫିଙ୍ଗର, ଲେଗ୍ର ଫିଙ୍ଗର ଖାଲି ଟଚ୍ ହେବା, ଆଉ ବଡି ପୁରା ଷ୍ଟ୍ରେଟ୍ ପୋଜିସନ୍ ଥି ରହେବା। ତ ଚାଲ, ମୁଇଁ ଏଖେନ୍ କରି କରି ଇଟା ଦେଖଉଛେଁ। ତ ଫାର୍ଷ୍ଟ ଏନ୍ତା ଆମେ ଶୁଇଯିମା ଏନ୍ତା, ଫିର୍ ହାତ ଏନ୍ତା ଆସ୍ବା। ଆପଣମାନେ ଏନ୍ତା ବି କରି କରି କରିପାରନ୍, ଏନ୍ତା ବି ରଖିପାରନ୍ ହାତକେ, ଆଉ ଏନ୍ତା ବି କରିପାରନ୍, ଯାହାକେ ଯେନ୍ତା କମ୍ଫର୍ଟେବୁଲ୍ ଲାଗ୍ବା ହେନ୍ତା ହିଁ କରବେ। ତ ମୁଇଁ ଏନ୍ତା ହିଁ କରିକି କରୁଛେଁ ଦେଖୁନ୍, ଆଉ ଜଷ୍ଟ ଫିଙ୍ଗର। ଆଉ ଏଖେନ୍ ଫାର୍ଷ୍ଟ ଦେଖୁନ୍, ଏଇଟା ପୁରା ଷ୍ଟ୍ରେଟ୍ ପୋଜିସନ୍ ଥି ବଡି ରହେବା। ଏନ୍ତା କରି କରି ମୁଇଁ 4 ମିନିଟ୍ 14 ସେକେଣ୍ଡ ଏଇଥର ରହିଥିଲି, ଲେକିନ୍ ଆରଥର ଦେଖୁନ୍ ମୁଇଁ 1.5 ମିନିଟ୍ରେ କଟି ଯାଇଥିଲି। ବହୁତ ଫ୍ରି ଲାଗ୍ବା ନିଜକେ, ପ୍ଲେଙ୍କ୍ ହୋଲ୍ଡ କରବେ, ପେଟ୍ କମବା। ତ ଏଖେନ୍ ଏଇଟା ମୁଇଁ ପ୍ଲେଙ୍କ୍ ହୋଲ୍ଡ ବତାଲି, ସେନୁ ମୁଇଁ ବର୍ଫି ବତଉଛେଁ, ବର୍ଫି କେନ୍ତା କରସନ୍ ଯେ। ଫାର୍ଷ୍ଟ ଆମେ ତାର ହେମା। ଏକ ଜମ୍ପ ବି କରୁଥିମା ଇଆଡ଼େ, ହାତ ପୁରା ଷ୍ଟ୍ରେଟ୍ ପୋଜିସନ୍ ଥି ରହେବା ଆଗାଡ଼େ, ଫିର୍ ଜମ୍ପ। ଇଟା ହେଲା ବର୍ଫି। ଆଉ ସ୍କିପିଂଟା ତ ସମସ୍ତେ ଜାଣିଛନ୍। ବର୍ଫି 1 ମିନିଟ୍ରେ କେତେ କେତେ ଥର କରିପାରବ ସେଟା ଥିଲା, ତ ମୁଇଁ 1 ମିନିଟ୍ରେ 16 ଥର କରିଥିଲି। ଆଉ ସ୍କିପିଂ ବି 2 ମିନିଟ୍ରେ 150 ଥର କରିଥିଲି। ଆଉ ପ୍ଲେଙ୍କ୍ ହୋଲ୍ଡ 4 ମିନିଟ୍ 14 ସେକେଣ୍ଡ କରିଥିଲି। ତ ଏଇଟା ରହିଲା ମୋର୍ ପ୍ରାଇଜ୍ର କଥା। ସମସ୍ତେ କମେଣ୍ଟ କରୁଥିଲେ, ରିଲେଟିଭ୍ ମାନେ ବି ପଚାରୁଥିଲେ। ତ ଭିଡ଼ିଓଟା ଭଲ ଲାଗଲା ବେଲେ ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ଭିଡ଼ିଓ ଯଦି ଦେଖବାର୍କେ ଚାହୁଁଛନ୍ ବେଲେ ଜରୁର କମେଣ୍ଟ କରବେ, ଏକ୍ସରସାଇଜ୍ର ଭିଡ଼ିଓ ମାନେ ମୁଇଁ ନେକ୍ସଟ ଆନବାର୍କେ ଟ୍ରାଏ କରମି। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.